अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅମ୍ବର ସାର୍, କୋମା ମାନେ ଏହା ନୁହଁ ଯେ ଜେଜେମା ଆଉ ଏଇ ଦୁନିଆରେ ନାହାନ୍ତି। ଏହା ଭାବିବାଟା ଆମ ଭୁଲ। ନୀଲ ଭାଇ ବି ତ କୋମାକୁ ଚାଲି ଯାଇଥିଲେ, ପୁଣି ସିଏ ତ କୋମାରୁ ବାହାରକୁ ଆସିଲେ ନା। ଆପଣ ଦେଖିବେ, ଜେଜେମା ନା ନିଶ୍ଚୟ ଭଲ ହେଇଯିବେ।
ଧାରା, ତୁ ମୋ ଅମ୍ବରକୁ ମିଛ ଆଶା ଦେନା। ଆରେ, ନୀଲ ୟଙ୍ଗ ଥିଲା ଆଉ ତା ବଡି କୋପ୍ କରିଗଲା, ସେଥିପାଇଁ ସେ କୋମାରୁ ଭଲ ହେଇକି ଫେରି ଆସିଲା। ହେଲେ ମୋ ମାଙ୍କର ବୟସ ହେଲାଣି, ତା ସହିତ ତାଙ୍କର ଅନ୍ୟ ସବୁ ରୋଗ ବି ଅଛି।
ହେଲେ ମୋ ମନ କହୁଛି ମହାପ୍ରଭୁ ନିଶ୍ଚୟ କିଛି ଗୋଟେ ଚମତ୍କାର ଦେଖେଇବେ। ମୋର ମୋ କଳା ଠାକୁର ଉପରେ ପୁରା ବିଶ୍ୱାସ ଅଛି। ଅମ୍ବର ସାର୍, ଅମ୍ବର ସାର୍, ମୋ କଥା ତ ଶୁଣନ୍ତୁ। ଅମ୍ବର ସାର୍, ଅମ୍ବର ସାର୍, ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ମୋତେ କାହିଁକି ଫିଲ୍ ହେଉଛି ଏ ଆକ୍ସିଡେଣ୍ଟ ପଛରେ ମାମାଙ୍କର ହାତ ଅଛି।
ତମେ ପରା ଜଗତର ନାଥ, ବଡ଼ ଠାକୁର ତମେ। ଏଇ କ'ଣ ତମର ବଡ଼ପଣ? ମୁଁ ଯାହାକୁ ବି ନିଜର ଭାବେ ତାକୁ ମୋଠୁ ଦୂରେଇ ଦେଇ ତମେ କି ଖୁସି ପାଅ? ହସିବା ପାଇଁ ବି ଆଜିକାଲି ଡର ଲାଗେ, କାହିଁକି ନା ସେ ହସ କେତେବେଳେ ବି ଲୁହରେ ବଦଳିଯିବ। ମୋ ଖୁସି ତମେ ସହିପାରନି ନା ଜଗନ୍ନାଥ, ସହିପାରନି ତମେ। ଆଗ ମୋ କୃତିଙ୍କୁ ମୋଠୁ ଛଡ଼େଇ ନେଲ, ତାପରେ ମୋ ଧାରାଙ୍କୁ, ଆଉ ଏବେ ମୋ ଜେଜେମାଙ୍କୁ ମୋଠୁ ଦୂରେଇ ଦେବାକୁ ବସିଛ। କ'ଣ ପାଇଁ, କ'ଣ ପାଇଁ? ଏସବୁ କରି ତମକୁ କ'ଣ ମିଳୁଛି ପ୍ରଭୁ? କାହିଁକି? ଜବାବ ଦିଅ, ଜବାବ ଦିଅ ମତେ, ଜବାବ ଦିଅ। ତମେ କ'ଣ ଜାଣିନ ମୋ ଜେଜେମା ହିଁ ମୋ ପାଇଁ ସବୁ କିଛି? ମୁଁ ମୋ ମାମାଙ୍କ ଠାରୁ ମୋ ଜେଜେମାଙ୍କୁ ବେଶୀ ଭଲ ପାଏ। ମୋ ଜେଜେମାଙ୍କୁ ହିଁ ସବୁଠୁ ବେଶୀ ନିଜର ଭାବେ। ମାମା ଯେତେବେଳେ ଆମ ପାଖରେ ନଥାନ୍ତି, ସେତେବେଳେ ଜେଜେମା କେବେ ବି ମାର ଗୋଟେ ଅଭାବ ଅନୁଭୂତି କରିବାକୁ ଦେଇନାହାନ୍ତି ଆମକୁ, ଦେଇନାହାନ୍ତି କେବେ। ମୁଁ ତମକୁ ହାତ ଯୋଡ଼ି କହୁଛି ଭଗବାନ, ମୋ ଜେଜେମାକୁ ମୋଠୁ ଦୂରେଇ ଦିଅନି, ଏମିତି ନିର୍ଦ୍ଦୟୀ ହୁଅନି। ଫେରେଇ ଦିଅ ମୋ ଜେଜେମାକୁ, ଫେରେଇ ଦିଅ, ଫେରେଇ ଦିଅ।
ଆପଣ ଭୁଲ କହୁଛନ୍ତି ଅମ୍ବର ସାର୍। ଏ ଧାରା ଆପଣଙ୍କୁ ଛାଡ଼ିକି କୁଆଡ଼େ ବି ଯାଇନି। ଆପଣ ମୋ କାଳିଆକୁ ମିଛ ଦୋଷ ଦିଅନ୍ତୁନି। ଧାରା ଏଇଠି ଅଛି, ଆପଣଙ୍କ ପାଖରେ। ଆଉ ଦେଖିବେ, ଜେଜେମା ବହୁତ ଜଲ୍ଦି ଭଲ ହେଇଯିବେ ଆଉ ଆମ ପାଖକୁ ଫେରି ଆସିବେ। ମୋ କାଳିଆ ନିର୍ଦ୍ଦୟ ନୁହେଁ, କାଠ ନୁହେଁ, ପଥର ନୁହେଁ। ଦେଖିବେ, ସିଏ ଆପଣଙ୍କ ଡାକ ନିଶ୍ଚୟ ଶୁଣିବ।
ତମେ କ'ଣ ପାଇଁ ଆସିଛ? କାହିଁକି ମତେ ଫଲୋ କରୁଛ? ମୋ ପଛରେ କ'ଣ ପାଇଁ ଆସିଛ? ମତେ ଏକା କ'ଣ ପାଇଁ ଛାଡ଼ି ଦଉନ? ହଁ, ହଁ, ମୁଁ ମାନୁଛି ତମକୁ ମୁଁ କଣ୍ଟ୍ରାକ୍ଟ ମ୍ୟାରେଜ କରିବା ପାଇଁ ପ୍ରପୋଜାଲ ଦେଇଥିଲି, ବଟ୍ ତା ଅର୍ଥ ଏଇଆ ନୁହେଁ କି ମୁଁ ତମ ସହିତ କିଛି ବି ରିଲେସନ ରଖିବାକୁ ଚାହେଁ। ମୁଁ ପୁଣି ଥରେ କହୁଛି, ସେ ବାହାଘର ମୋ ପାଇଁ କେବଳ ଗୋଟେ ଡିଲ୍, ଆଉ ତମେ ମୋ ପାଖକୁ ଆସିବାକୁ ଚେଷ୍ଟା ବି କରିବନି। ମୋ ଫ୍ୟାମିଲିର ଦୁଃଖ କେବଳ ମୋର, ତମର ନୁହେଁ। ସୋ ଉପରେ ପଡ଼ି ମୋ ଦୁଃଖ ବାଣ୍ଟିବାକୁ ଚେଷ୍ଟା ବି କରନି। ଆଉ ଗୋଟେ କଥା ମନେ ରଖ, ଆମ ଭିତରେ ସବୁ କିଛି ଶେଷ ହେଇସାରିଛି। ତମ ଦୟା, ତମ ସହାନୁଭୂତି, ତମ କେୟାରନେସ୍, ଏସବୁ ତମେ ତମ ପାଖରେ ହିଁ ରଖ।
ନାଇଁ ଅମ୍ବର ସାର୍, କେବଳ ମୁହଁରେ କହିଦେଲେ ଜଣେ ଅନ୍ୟ ଜଣଙ୍କଠୁ ଅଲଗା ହେଇଯାଏନି। ହୃଦୟକୁ ଭାଙ୍ଗି ହୁଏ, ହେଲେ ଶରୀରଠୁ ଅଲଗା କରି ହୁଏନି।
ମନ ଥିଲା ତୋର ଗୋଟେ ବାରା ଚଢ଼େଇ, ଧୀରେ ଧୀରେ
ଏଇ ସବୁ ତ ବାହାନା। ସତ କଥା ଏଇଆ ଯେ ଆପଣ ଏବେ ବି ନିଜ ଦୁଃଖ ଆଉ ନିଜ କଷ୍ଟକୁ ଲୁଚେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି।
ଲାଗେ ସତେ ଖଣ୍ଡ।
ଆଉ ଏଇ ସବୁ ପାଇଁ ଦାୟୀ ସେଇ କୃତି।
ସାରା ଜୀବନ।
ହଁ, ମୁଁ ମୋ ଦୁଃଖ କାହା ସହିତ ସେୟାର କରିବା ପାଇଁ ଚାହେଁନି, ଚାହେଁନି ମୁଁ।
ମୋ ପଲକରେ।
ହଁ, ସ୍ପେସିଆଲି କୌଣସି ଝିଅକୁ ମୁଁ ମୋ ଲାଇଫରେ ଆଣିବାକୁ ଚାହେଁନି। ମୁଁ ଏମିତି ଗୋଟେ ପାଚେରୀ ତିଆରି କରିବାକୁ ଚାହେଁ ଯାହାକୁ ଡେଇଁକି ଦୁନିଆର କୌଣସି ବି ସ୍ୱାର୍ଥପର ଝିଅ ମୋ ପାଖକୁ ଆସିପାରିବେନି କି ମୋ ହୃଦୟକୁ ଭାଙ୍ଗି ଦେବା ପାଇଁ ତାଙ୍କୁ ଆଉ ସୁଯୋଗ ବି ମିଳିବନି। ଆଜି ପରଠୁ ମୁଁ ପୁଣି ଥରେ ସେଇ ପୁରୁଣା ଅମ୍ବର ସିଂ ଦେଓ ସାଜିବି, ସେଇ ଅମ୍ବର ସିଂ ଦେଓ ଯିଏ ଝିଅମାନଙ୍କୁ କେବଳ ଘୃଣା କରେ, ଘୃଣା। I hate girls. ଏମିତିକି ତମକୁ ବି। ୟେସ୍।
ଆଜି କଣ ଆପଣ ଜାଣିଛନ୍ତି ଅମ୍ବର ସାର୍? ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଜି ଦିନଟା ଓଡ଼ିଶା ଆଉ ପ୍ରତ୍ୟେକଟି ଓଡ଼ିଆବାସୀଙ୍କ ପାଇଁ ବହୁତ ପବିତ୍ର ଦିନ। ଆଜି ସ୍ୱୟଂ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ଛାଡ଼ି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବାହାରକୁ ଆସନ୍ତି। ଆଜି ଯୋଉ ବି ନିଷ୍ପତ୍ତି ନିଆଯାଏ ତାର ସାକ୍ଷୀ ସ୍ୱୟଂ ଶ୍ରୀ ଜଗନ୍ନାଥ ହୁଅନ୍ତି। ଆଉ ସେଇ ଚକାନୟନକୁ ସାକ୍ଷୀ ରଖି ମୁଁ ବି ଗୋଟେ ନିଷ୍ପତ୍ତି ନେଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।